ଜାଣିଛୁ, ଆଜିକାଲି ମୁଁ ଡିଜାଇନର କ୍ଲଥ୍ ଛଡ଼ା ଆଉ କିଛି ବି ପିନ୍ଧୁନି। ତା ଛଡ଼ା ତୋ ଭଳିଆ ଡିଜାଇନର ଫ୍ରେଣ୍ଡ ଥାଉ ଥାଉ ମୋର ଆଉ ଚିନ୍ତା କ'ଣ ଯେ? ହଁ, ସେଇ ସବୁ ଟ୍ରେଣ୍ଡିଂ ଡ୍ରେସ୍, ରାଇଟ୍। ଶୁଣ, ମୁଁ ତୋତେ ଯେମିତି କହିଛି ତୁ ବାସ୍ ସେମିତି ଡିଜାଇନ କର। ତୁ ତ ଜାଣିଛୁ ମୋ ବର୍ଥଡେ ଆସୁଛି, ମୁଁ ସେଇଦିନ ପିନ୍ଧିବି। ହଁ, ଆଉ ଅଳ୍ପ ଦିନ ଅଛି।
ନାଇଁ ମାମା, କାନ୍ଦିନି, ମୋ ସୁନାଟା ପା। କାନ୍ଦନି ମାମା, ମୁଁ ଅଛି ନା, କାନ୍ଦନି।
ଓଫୋ ଚନ୍ଦନ, କ'ଣ ଏସବୁ? ତ ଟିକେ ତୁନି କରଉନ। ତମେ ଦେଖିପାରୁନ କି ମୁଁ ଫୋନରେ କଥା ହଉଛି?
ତମର ସେ ଷ୍ଟୁପିଡ୍ କଲ୍ ତମ ଝିଅର କାନ୍ଦଠୁ ଅଧିକ ଇମ୍ପୋର୍ଟାଣ୍ଟ? ତମେ ଜାଣିପାରୁନ ତାକୁ ଭୋକ ଲାଗୁଛି? ଆରେ, ତା ମାକୁ ଖୋଜିକି ସେତେବେଳଠୁ ସେ କାନ୍ଦୁଛି, ତାକୁ ତା ମା ଦରକାର ବୀଣା।
ଛୁଆକୁ ସମ୍ଭାଳିବା ଖାଲି ମାର ଦାୟିତ୍ୱ ନା କ'ଣ? ସେ ତମର ବି ଝିଅ ନା? ତମେ ବୁଝ, ତା କାନ୍ଦ କେମିତି ବନ୍ଦ କରିବ ତମେ ସେଇଟା ବୁଝ। ଆଉ ତା ଛଡ଼ା ବି ସେ ତ ପ୍ୟାକେଟ୍ କ୍ଷୀର ପିଉଛି ନା, ସେଥିପାଇଁ ମୁଁ ତମର କାହିଁକି ଦରକାର ପଡୁଛି? ଚନ୍ଦନ, ନେଇଯାଅ ତାକୁ ଏଠୁ। ହ୍ୟାଲୋ, ହଁ, ଓ ମ୍ୟୁଟ୍ କରିଦେଇଥିଲି। ହଁ, କହ।
ମା ନାଁରେ ତମେ ଗୋଟେ କଳଙ୍କ ବୀଣା। ଗୌରୀ ଦିଦି ୟାକୁ ଏବେ ସମ୍ଭାଳିଥିଲେ। ମୁଁ ଭାବିଲି ତମେ ପୁଣି ରାଗିବ, ପୁଣି ଗୌରୀ ଦିଦିଙ୍କୁ ତମେ ଇଆଡ଼ୁ ସିଆଡ଼ୁ କହିବ, ସେଥିପାଇଁ ଶିବିକାକୁ ଧରି ମୁଁ ଏଠିକୁ ଚାଲି ଆସିଲି। କିନ୍ତୁ ତମେ ମା ହେଇପାରିବନି ବୀଣା, ତମର ସେ ଯୋଗ୍ୟତା ନାହିଁ।
ଭାରି ବାପ ଦେଖାଉଛ ତମେ, ବହୁତ ଯୋଗ୍ୟ ବାପ। ତମେ ମୋ ଫୋନ ଭାଙ୍ଗିଦେଲ। ଆରେ, ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଥିଲି। କଣ ଭାବିଥିବ ସେ? ହଁ, କଣ ଭାବିଥିବ ସେ? ଭାରି ଛୁଆ ଛୁଆ ହଉଛ। ସମସ୍ତେ ଛୁଆ ସମ୍ଭାଳି ପାରୁଛନ୍ତି, ଏକା ମୁଁ ହିଁ ସମ୍ଭାଳି ପାରୁନି। ତମେ ମତେ କମ୍ପେୟାର କରିବ ଅନ୍ୟମାନଙ୍କ ସାଙ୍ଗରେ? ମତେ କମ୍ପେୟାର କରିବ?
ବୀଣା, କଣ ହଉଛି ଏସବୁ?
କ'ଣ ଚାଲିଛି ଏଠି?
ବୀଣା, ତୁ ଏସବୁ କଣ କରୁଛୁ?
ଚନ୍ଦନକୁ ବାପ ହେବାର ଦାୟିତ୍ୱ କଣ ଶିଖଉଛି?
ରାଇଟ୍, ଏବେ ମୁଁ ଏହାର ବାପ ହବାର ଦାୟିତ୍ୱ ତୁଲେଇବି। ଦିଦି, ପ୍ଲିଜ୍ ତମେ ୟାକୁ କ୍ଷୀର ପିଏଇ ଦିଅ, ତାକୁ ବହୁତ ଭୋକ ଲାଗୁଛି। ପ୍ଲିଜ୍ ଦିଦି, ତମେ ଏତିକି ହେଲ୍ପ କରିଦିଅ।